ଟିପିଏସ୍ଓଡିଏଲ୍ କାର୍ଯ୍ୟାଳୟ ସମ୍ମୁଖରେ ଓଡିଶା ବିଦ୍ୟୁତ୍ କର୍ମଚାରୀ ମହାସଂଘ ପକ୍ଷରୁ ଭୀଷଣ ବର୍ଷା ସତ୍ତ୍ୱେ ଧାରଣା। ଜୟପୁର ଟିପିଏସ୍ଓଡିଏଲ୍ କାର୍ଯ୍ୟାଳୟ ଆଗରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ାରୁ ସମସ୍ତେ ଏକତ୍ରିତ ହୋଇ ଜୟପୁର ପାୱାର ହାଉସ୍ ଛକ ସର୍କଲ କାର୍ଯ୍ୟାଳୟଠାରେ ଭୀଷଣ ବର୍ଷାରେ ଭିଜି ମଧ୍ୟ 15 ଦଫା ଦାବିକୁ ନେଇ ଧାରଣାରେ ବସିଛନ୍ତି ଜୟପୁର ଟିପିଏସ୍ଓଡିଏଲ୍ କାର୍ଯ୍ୟାଳୟର ବିଦ୍ୟୁତ୍ ବିଭାଗରେ କାର୍ଯ୍ୟ କରୁଥିବା ଠିକା କର୍ମଚାରୀ। କର୍ମଚାରୀମାନଙ୍କର ମୁଖ୍ୟତଃ ଦାବିଗୁଡ଼ିକ ହେଲା, ଛଟେଇ କର୍ମଚାରୀଙ୍କୁ ତୁରନ୍ତ ନିଯୁକ୍ତି ଦିଆଯାଉ, ନ୍ୟୁନତମ ମଜୁରୀ ପିଛଲା ଦିଆଯାଉ। ଗତ 2021 ଜୁଲାଇ 21 ଏବଂ 22 ତାରିଖରେ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ସହ ଟିପିଏସ୍ଓଡିଏଲ୍ ବ୍ରହ୍ମପୁର ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ଧାରଣା ଦେବାରୁ 100 ଜଣ ଲୋକଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଇଥିଲା। ଏମିତି ପ୍ରତିବର୍ଷ ନିଯୁକ୍ତି ପାଇବ ବୋଲି ଠକି ଆଜକୁ 12 ବର୍ଷରୁ ଉର୍ଦ୍ଧ୍ୱ କାର୍ଯ୍ୟ କରୁଥିବା ଲୋକଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଇ ନାହିଁ ବୋଲି ଏହାର ପ୍ରତିବାଦରେ ଧାରଣା ଦେଇଛନ୍ତି ଏବଂ ଭୋକ ଉପାସରେ ମଲେ ମରିବୁ ପଛେ ଦାବି ପୂରଣ ନହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଓଡିଶା ବିଦ୍ୟୁତ୍ କର୍ମଚାରୀ ମହାସଂଘର କର୍ମକର୍ତ୍ତା ଟିପିଏସ୍ଓଡିଏଲ୍ ମୁଖ୍ୟ ପରିଚାଳକ ଏବଂ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କୋରାପୁଟ ଜିଲ୍ଲାରୁ ଶ୍ୟାମ ଖିଲାରଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।